ଟିକେ ନିଜ ଉପରେ କାମ କରୁଛି। ନିଜ ଉପରେ କାମ କରିସାରିଲେ ନିଜ ଯେମିତି ଲୋକମାନେ ମୁଁ ଆସିଲା ପରେ ଇଣ୍ଡଷ୍ଟ୍ରିକୁ ଯେମିତି ଲୋକମାନେ ଆହୁରି ଭଲ ପାଇବା ଦେବେ, ଯେତିକି ଭଲ ପାଇବା ଦେଉଛନ୍ତି, ବହୁତ ଜଲ୍ଦି। Welcome କରୁଛି ମୁଁ ମୋର ଭ୍ଲଗ୍ସ ଅଫିସିଆଲ ସନମ ପ୍ରିୟାକୁ। ସୋ ଆଜି ମୋ ମାମୁଁର ପ୍ୟାଣ୍ଟ, ମୋ ଭାଇର ପ୍ୟାଣ୍ଟ, ସରି, ଓକେ, ଇଗ୍ନୋର। ସୋ ଜିନିଷ ହେଲା ଏଇଟା କି ସମସ୍ତେ ଜାଣିଛନ୍ତି ଏବେ ଦିୱାଲି ଆସିଯାଇଛି, ଆସୁଛି। ତ ମଣ୍ଡେ ହେଲା ଦିୱାଲି। ତ ତା ପୂର୍ବରୁ ସମସ୍ତଙ୍କ ଘରେ ସାଫ ସଫାଇ ଚାଲେ। ତ ଅଧା କାମ ଯେଉଁ ଜିନିଷଟା ମୋ ହାତରେ ଅଛି, ଯେମିତିକି ମୋ ଡ୍ରେସ୍, ମୋର ମାନେ ବୁକ୍ ସେଲ୍ଫ ୟା ଫିର୍ ଉପର ଯାହା ବି କଭର୍ ବଗେରା ଚେଞ୍ଜ, ବେଡ଼୍ ବଗେରା, ସେଇ ସବୁ କାମ ମୋ ମା' ମୋ ଉପରେ ଥୋଇ ଦେଇଛି। ତ ସେଇ ସବୁ କାମ ମୁଁ ଏବେ ଆଜି ସବୁ ଦେଖିବେ ଆପଣ, ମୁଁ କରୁଥିବାର ସବୁ ଦେଖିବେ। ତା ସହିତ କିଛିଟା ବାହାରକୁ କିଛି ଜିନିଷ ପାଇଁ ବାହାରକୁ ଯିବାର ଅଛି, ଦିୱାଲି ସପିଂ କରିବାର ଅଛି, ଲାଇଟ୍ସ, ଦୀପ ବଗେରା ସବୁ କିଣିବାର ଅଛି, କେଉଁଠୁ କେମିତି କ'ଣ କିଣିବି। ତାପରେ ଡ୍ରେସ୍ କିଣିବାର ଅଛି, ବଟ୍ ସେଇଟା ଦିୱାଲି ପାଇଁ ନୁହେଁ, ଅଲଗା ଜିନିଷ ପାଇଁ। ସୋ ଟୋଟାଲି ଏଇ ଭିଡ଼ିଓକୁ ମିସ୍ କରିବନି, ମାନେ ସ୍କିପ୍ କରିବନି, ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖ। ଆଉ ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନ୍ ଜଣାଇବ ମୋ ଦିୱାଲି ପ୍ରିପାରେସନ୍ ଆପଣଙ୍କୁ କେମିତି ଲାଗିଲା। ମୁଁ ଗାଧା ପାଧି ରେଡ଼ି ହେଇସାରିଛି। ଦେନ୍ ଏବେ ଆମେ ଯାଉଛୁ ଫାଷ୍ଟ, ମାନେ ଯାହା ବି ଯେଉଁ କିଣାକିଣି ଜିନିଷ ଅଛି, ସେଇ ସବୁ ଜିନିଷ ସାରି ଦେଉଛୁ। ତାପରେ ଯାଇକି ମୁଁ ଡ୍ରେସ୍ ଅଧା ଅଧା ଯେତିକି ସଜାଡ଼ିଥିଲି, ତାପରେ ଆଉ ଅଧା ସଜାଡ଼ିଛି। ଏତେ ଡ୍ରେସ୍ ତ ସଜାଡ଼ି ହେଉନି, because ମୋତେ ସେପାରେଟ୍ କରିବାକୁ ପଡ଼ୁଛି। ଯେହେତୁ ୱିଣ୍ଟର୍, ତ ମୋତେ ସେପାରେଟ୍ କରିବାକୁ ପଡ଼ୁଛି କି କେଉଁଟା ମାନେ ୱିଣ୍ଟର୍ ପାଇଁ ସୁଇଟେବଲ୍, କେଉଁଟା ସମର୍ ପାଇଁ ଥିଲା। ତ ସମର୍ ଜିନିଷ ଗୁଡ଼ା ସବୁ ଭିତରେ ଥୋଇଦେବି, ଆଉ ଯେଉଁଗୁଡ଼ାକ ମାନେ ଶୀତ ଦିନେ ପିନ୍ଧିବା ଡ୍ରେସ୍ ଗୁଡ଼ାକ, ସେଗୁଡ଼ା ସବୁ ବାହାର କରିବାକୁ ପଡ଼ିବ। ଫୁଲ୍ ଫୁଲ୍ ହ୍ୟାଣ୍ଡ କି ଉଲେନ୍ କ୍ଲଥ୍, ସେଗୁଡ଼ା ସବୁ ବାହାର କରିବାକୁ ପଡ଼ିବ। ତ ସେଇ ସବୁ ଜିନିଷ ମୁଁ ଟିକେ ମାନେ ସଜାଡ଼ିଲା ବେଳକୁ ମୋତେ ବ୍ୟାଣ୍ଡ ବାଜିଯାଉଛି, ଟାଇମ୍ ଲାଗିଯାଉଛି। ମାନେ ଆଉ ଗୋଟେ ଜିନିଷ ହେଲା କି ମୁଁ ଏବେ ଓଲା ଏଇଠି ବୁକ୍ କରୁଥିଲି କି ଯିବି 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 ବୋଲି, ବଟ୍ ଜିନିଷ ହେଲା କି ଓଲା ଆମର ବୁକ୍ ହେଉନାହାନ୍ତି। ଜଣେ ଏଇଠି ପାୱାର ଗ୍ରିଡ୍ ପାଖରେ ଗୋଟେ ଅଟୋଟେ ଅଛି, ସିଏ ରିସିଭ୍ ମାନେ ଆକ୍ସେପ୍ଟ କଲା ରିକ୍ୱେଷ୍ଟଟା। ଆକ୍ସେପ୍ଟ କରିସାରିଲା ପରେ କହୁଛି କି ମାତ୍ର ଡିଷ୍ଟ୍ରିକ୍ଟ ସେଣ୍ଟର ମୁଁ ଯିବିନି, କମ୍ ପଇସା। ଭାଇ, ଏଇଠୁ ମାନେ ହାଫ୍ କିଲୋମିଟର ଜାଗା ସେ ଯେଉଁଠି ଆମେ ଯିବୁ, ସେଇଠିକି ରହୁଛି କେତେ କହିଲା, 75 ରୁପିଜ୍, ଯେଉଁଟାକି ଆମେ 10 ଟଙ୍କା ଦେଇକି ଯାଉ। ତାକୁ ସେଇଟା ଭଲ ଭଲ ଲାଗୁନି।
शाबाश बेटा।
ଅଙ୍କଲ, ଅନେଇ ଅନେଇ ଯାଉଛ। ହଁ, ଆସୁନ, ଆସନ୍ତୁ ଆସନ୍ତୁ। ସୋ ଛାଡ଼, ସେ ଜଣେ ଆମର ଅଙ୍କଲ ଜଣେ ଥିଲେ, ଆୟୁଷ ଅଙ୍କଲ ହେଲା। ତ ସିଏ ଛାଡ଼, ଆମେ ଆମର ଏବେ ଚାଲ, କ'ଣ କରୁଛି, ଫାଷ୍ଟ ବାଟ ଦିଏ। ମାନେ ମୋ ଘର ପାଖାପାଖି ଲୋକ ମୋତେ ଏମିତି ଅନେଇ ଅନେଇ ଯାଉଛନ୍ତି ଯେମିତି ମୋତେ ଦେଖିନାହାନ୍ତି।
कोई बात नहीं।
ମୁଁ ବ୍ଲଗ୍ କରୁଛି ସେଇଥିପାଇଁ। ଛାଡ଼, ତ ମୁଁ ଏବେ ଯାଉଛି, ଚାଲି ଚାଲି ଯିବାକୁ ପଡ଼ିବ ମୋତେ। ତ ଚାଲି ଚାଲି ଯିବି, ଯାହା କିଣାକିଣି କରିବା କଥା କରିବି। ମୋ ମା ଲଲ୍ ହେଇଗଲା, ତୋତେ କିଛି ମିଳିଲାନି ଜିନିଷ, ଦୋକାନ ବନ୍ଦ। ତ ଆମେ ଯେଉଁ ଦୋକାନ ନେଉ ସେ ଦୋକାନଟି ବନ୍ଦ ଅଛି। ତାପରେ ଆଉ କିଛି ନା, ସେଇ ବାଣ ନେବୁ, ସେ ବାଣ ନେବୁ। ହଁ, ମୁଁ ରସୁଣ ବାଣ ନେବି ଟିକେ, ଗୋଟେ ପ୍ୟାକେଟ୍ ଆଣେ। ମୁଁ ରାସ୍ତା ସାରା ଫୁଟେଇ ଫୁଟେଇ ଯିବି। ଆଣେ ଆଣେ, 10 ଟଙ୍କା ନା ମୋ ପାଖେ ନାହିଁ। ତ ମୋ ମା ଯାଇଛି ରସୁଣ ବାଣ କିଣିବା ପାଇଁ। ସେଇଗୁଡ଼ା ବା ମୋ ମା ଜାଣି ରସୁଣ ବାଣ କ'ଣ ଧିକ୍। ଏଇଗୁଡ଼ା କ'ଣ? ଏଇଗୁଡ଼ା ଏଇଟା ବି ରସୁଣ ବାଣ। ସେଗୁଡ଼ା ବ୍ୟାଗ୍ରେ ଅଛି। ହଁ, ତ ମୁଁ କ'ଣ କହୁଥିଲି? ହେ କଟ୍ କଟ୍ ସେଇଠୁ ହେଲା। ତ ମୁଁ ଏଇଟା କହୁଥିଲି କି ଆମକୁ ମୋ ମା ଯେଉଁ ଯେଉଁ ଜିନିଷ ପାଇଁ ଆସିଥିଲୁ, ଦୋକାନ ବନ୍ଦ ଅଛି। ତ ଆକ୍ଚୁଆଲି ଜଣେ ମାମୁଁଙ୍କ ଦୋକାନ ଅଛି, ତ ସେଇଠିକି ଆସିଥିଲୁ, ଯେଉଁଟାକି ଯେଉଁ ମାମୁଁଙ୍କର ଆକ୍ସିଡେଣ୍ଟ ହେଇଯାଇଛି ଆଉ ଆମେ ଜାଣିନୁ। ତ ଏବେ ଆମେ ପୁଣି ରିଟର୍ଣ୍ଣ ଯାଉଛୁ ଘରକୁ ଚାଲି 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 ଚାଲି। ରାସ୍ତାରେ ଯାହା ବି ଦୀପ ବଗେରା ଆଉ ଲାଇଟ୍ସ ବଗେରା ଯାହା ବି କିଣାକିଣି କରିବୁ, ତ ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି। ହ୍ୟାଲୋ, ଏଇଟା କେଉଁ ଫୁଲ?
ଦୁଦୁରା ଫୁଲ ଦେଖିଲୁ ରାସ୍ତାରେ। ତାପରେ ଆଉ ଗୋଟେ ବଢ଼ିଆ ସେ ମୋ ମାର ଲଲ୍ ହେଇଗଲା, କହିଲା ଆମେ ଏତେ ବାଟ ଚାଲି ଚାଲି ଆସିଲୁ ଆଉ ଲାଷ୍ଟରୁ କିଛି ମିଳିଲାନି, ଆମେ କିଛି ନେଇକି ଯାଉନୁ, ଖାଲି ହାତ। ମା, ରାସ୍ତାରେ ବହୁତ ସାରା ଜିନିଷ ପଡ଼ିବ, କିଣେଇ ଦବୁ କି? କିଣେଇ ଦବୁ କି? 5 ଟଙ୍କା 10 ଟଙ୍କା ନାହିଁ, 5 ଲକ୍ଷ 10 ଲକ୍ଷ। ସେ ଆସ୍ତେ ସେ ଗାଡ଼ି ସୋରୁମଟା ପଡ଼ିବ, କିଣିଦବୁ, ସେଇଥିରୁ କିଛି ଗୋଟେ କିଣେଇ ଦଉନୁ ନମ୍ବର ପ୍ଲେଟ୍ ଗୋଟେ। ସୋ ଏବେ ଆମେ ଯାଉଛୁ, କିଣାକିଣି କରିଦେଉଛୁ ରାସ୍ତାରେ। ଏଇ ଲାଇନ୍ରେ ଖାସ କରି ଫୋନ୍ ଧରି ଚାଲିବାଟା ସୁରକ୍ଷିତ ନୁହେଁ। ଚାଲ, କିଣି ଦଉଛି। ଦୀପରେ ବାର୍ଗେନିଂ ଚାଲିଲା। ଦେ ପୁରା। ମୋତେ ଗୋଟେ ଲାଇଟ୍ସ ନେବାର ଅଛି ମୋ ରୁମ୍ ପାଇଁ। କେତେଟା ହେଲା ଦେଖିଲ? ଦୀପରେ ବି ଏତେ ଭେରାଇଟି ଥାଏ ମୁଁ ଜାଣିନଥିଲି। ଛୋଟ ଦୀପ, ବଡ଼ ଦୀପ, ମିଡ଼ିୟମ୍ ସାଇଜ୍ ଦୀପ, 1000 ଦୀପ। ଭଲ।
20ଟା ଦେଇଦିଅ। ହେଇଗଲା ତ?
ଏଗୁଡ଼ା କେତେ? ହଁ, ମୁଁ ନେବି ବୋଲି ତ।
180।
ଏଗୁଡ଼ା ସବୁ ସେମ୍?
କିଏ 180, କିଏ ଅଛି 170।
ଷ୍ଟୋରିଟା କିଛି ଗୋଟେ ଏମିତି କି ରାସ୍ତାରେ ଆସିଲା ବେଳକୁ ମୁଁ LED light ବଗେରା କିଣିକି ଆଣିଲି। ଇଏ ଆମର ଦୁଃଖୀ ଆତ୍ମାଙ୍କୁ ଥଣ୍ଡା ହେଇଛି ତ ମୋ ଦୁଃଖୀ ଆତ୍ମା ଆଜି ଘରେ ରହିଥିଲେ, ମୋ ସହିତ ଯାଇନଥିଲେ। ମୁଁ ରାସ୍ତାରେ ଗୁପଚୁପ ଗେମ୍ଫି ଦେଇଛି।
ଏକା ଏକା?
ନା, ମା ସହିତ ଗେମ୍ଫି। ତ ତାକୁ ଟିକେ ନେଇକି ଯିବି, ସେ କ'ଣ ଖିଆପିଆ କରିବ। ତାପରେ ଆସିଲା ବେଳକୁ ଆମେ ଦୀପ ଶଙ୍ଖା ବଗେରା କିଣିକି ପଳେଇ ଆସିଲୁ। ସୋନି ଇ ତ ଦାଦା ଖୁଡ଼ିଙ୍କ ଦୋକାନରୁ ଆଣିଲୁ। ତାପରେ ମା ଗୋଟେ ଜିନିଷ କିଣିଛି, ଦେଖିବ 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 ଦେଖିବ। ତମେ ଦେଖିଛ, ଆପଣ ସବୁ ଦେଖିଛନ୍ତି, ମୁଁ ଆକୁ ଖାଲି ଟିକେ ଦେଖାଉଛି। ଟୁଡଙ୍ଗ ଟଡଙ୍ଗ।
ଫୁଟେଇବା ଦେବି।
ଏଇଟା କିଣିଛି। ସାଉଣ୍ଡଟା ଶୁଭିଥିବ ବହୁତ ଜୋରେ। ଠିକ୍ ଅଛି ତ।
ବିଙ୍କା ଚିକା ଏ ମସ୍ତ ଲାଗୁଥିଲା ବାହାରେ ଆଜି ଗୋଟେ ଗୋଟେ ଯିବି ଏମିତି ଲୋକଙ୍କ ମଝିରେ ମାରି ମାରି ଯିବି, କି ଜାଣିବିନି।
ତ ଡିଷ୍ଟର୍ବ କରୁଥିଲା ପିଲାଟା, ଡିଷ୍ଟର୍ବ କରିସାରିଲା। ଏବେ ଜିନିଷ ଏଇଟା ହେଲା କି ମୁଁ ଟିକେ ଯିବି ବାହାରକୁ, ଖାଇବା ପତ୍ର ଆଣିବି। ଫ୍ରୁଟ୍ସ ବଗେରା ନାହିଁ, ଫ୍ରୁଟ୍ସ ବଗେରା ଆଣିବି ଟିକେ। ଡରନି, ଫ୍ରୁଟ୍ସ ବଗେରା ଆଣିବି ସେଗୁଡ଼ାକ। ତାପରେ ଚିଙ୍ଗୁ ତ ବ୍ଲୁଟୁଥ୍ ଆଣିଦେଇଛି।
ଆଉ ତ ମୁହଁକୁ ମାରିଲେ କ'ଣ ହବ?
ମାରିଲୁ।
ନାଇଁ ବି।
ନାଇଁ ବେ, ଛିଟକିବ ଯଦି କୋଉଠି ଗଲା। ମୋ ମୁହଁକୁ ମାରିବ କହୁଛି, ଛାଡ଼।
ଏଡ଼େ ସୁନ୍ଦରିଆ ମୁହଁଟା।
ଓ my God, oh my God.
ମାରିବାକୁ ଗଲେ ତା ପରଦିନ 450 କେରୁ 4K ବି ହେଇଯିବ ଅନଫଲୋ।
ମାନେ ଯଦି ମୋ ମୁହଁ ଖରାପ ହେଇଯିବ, ତମେ ସବୁ ଅନଫଲୋ କରିଦେବ ମୋତେ ୟା ଫିର୍ ମୋତେ ଆଉ ଭଲ ପାଇବନି ତମେ? ନାଇଁ, ମୋର ଯେତକ ଅଛନ୍ତି ସମସ୍ତେ ଅନେଷ୍ଟ ବାଲା, ସୋ ମୋତେ କାହିଁ ଲାଗୁନି ସେମିତି କିଛି ହବ। ବଟ୍ ଆପଣ କମେଣ୍ଟ ଜଣାନ୍ତୁ ସେମିତି କରିବେ କି। ତାପରେ ଆଉ ଗୋଟେ ଜିନିଷ ଲାଗି ଏବେ ଯାଉଛି ମୁଁ ଖିଆପିଆ କରିଦେଇ ଛୁଆଟାକୁ ନେଇକି। ଗୋଟେ ପିଲାକୁ ଥଣ୍ଡା ହେଇଛି, ସେ ଘରୁ ବାହାରି ପାରୁନି। ଓ କି ଦୁଃଖ।
କପିରାଇଟ୍ ବାଜିବ, କି ଦୁଃଖ।
ଗୀତ ଗାଇବା ଗୋଟେ କପିରାଇଟ୍ ବାଜୁଛି, ପାଗଳଟା। ଛାଡ଼, ମୁଁ ତା ମୁଣ୍ଡ ଠିକ୍ କରିକି ଆଣୁଛି।
Day 2.
So, good morning, guys. ଏମିତି ଦେଖିବା ପୂର୍ବରୁ ମୋତେ ଡର ଲାଗୁଥିବ ତୁମମାନଙ୍କୁ, ଏମିତି ଫାଷ୍ଟ ଦେଖେଇ ଦେଉଛି। ସୋ ମୁଁ ରେଡ଼ି ହେଇସାରିଛି ଯିବା ପାଇଁ ଅଦିନ ମେଘର ପ୍ରିମିୟରକୁ, ଯେଉଁଟାକି ହେଲା ଆମର ବ୍ୟୁଟିଫୁଲ୍ ସା ଅନୁଷ୍କା ଆଉ ଆମର ମାନେ ମୋ ଲାଇଫ୍ର ସବୁଠୁ ବେକାରିଆ ବଡ଼ ଭାଇ ଆକାଶ। ନାହିଁ, ମୁଁ ତାକୁ ବହୁତ ଭଲ ପାଏ, ମୋ ବଡ଼ ବହୁତ ବଢ଼ିଆ ଭାଇଟା। ତ ମୋ ଦେହ ଆକ୍ଚୁଆଲି ଖରାପ ଅଛି ଟିକେ, ମାନେ ଖରାପ ଅଛି ମିନ୍ସ ସିଜନ୍ ଚେଞ୍ଜ ହେଇଛି, ଥଣ୍ଡା ହେଇଯାଇଛି ଟିକେ। ତାପରେ କାଲି ବି ଟିକେ ବୁଲାବୁଲି ହେଇଯାଇଥିଲା, କାମ ଆମର ଅଧିକ ହେଇଯାଇଥିଲା। ଆଜି ବି ଅଛି କାମ, ଅଧା କାମ ମୁଁ କରିଛି। ତ ଶୀତ ଲାଗୁଛି ଯୋଉ ସେ ଟି ସାର୍ଟ, ଏଇଟା ମୋ ଏଇ ସିଜନ୍ର ଫାର୍ଷ୍ଟ ଟି ସାର୍ଟ, ଯେଉଁଟାକି ପିନ୍ଧିକି ମୁଁ ଯାଉଛି ଆଜି ଦେଖିବା ପାଇଁ ନାହିଁ ତ ମୋ ମାନେ ଆକାଶ ମୋତେ ସକାଳୁ 6 ଥର ଫୋନ୍ କରିସାରିଲାଣି। ଓକେ, ତ ସେଇଟା ପାଇଁ ମୋତେ ଏବେ ଯିବାକୁ ପଡ଼ିବ କେଉଁଠିକି? ଅଦିନ ମେଘର। ଓକେ, ସୋ ମୁଁ ଏବେ ଯାଉଛି, ଏବେ ବାହାରୁଛି, ଅର୍ଚ୍ଚନା ଆସିବେ, ଦେନ୍ ମୁଁ ବାହାରିବି। ଏବେ ବାହାରିବି ଅଦିନ ମେଘର ସେ ଯେଉଁ ଯାହା ବି କହିଲି ପ୍ରିମିୟର ଇଭେଣ୍ଟକୁ ଯିବି। ମୋତେ ଫୋନ୍ କରି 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 ଲୋକେସନ୍, ମୁଁ ଲାଷ୍ଟକୁ ତାକୁ ଫୋନ୍ କରି ମାଗିଲି କି ମୋତେ ଦେ ଲୋକେସନ୍ଟା, ଦେନ୍ ହିଁ ମୁଁ ଏଇଠୁ ଯାଇ ବାହାରିବି। ତ ସେୟା ହିଁ ମୁଁ ଏବେ କରୁଛି, ଏବେ ହିଁ ମୁଁ ବାହାରୁଛି। ଅର୍ଚ୍ଚନା ଦିଦି ଏବେ ଆସୁଛନ୍ତି। ଅର୍ଚ୍ଚନା ଦିଦି ସହିତ ଆସିଲା ପରେ ମୁଁ ଯିବି, ତାକୁ ଟିକେ ଦେଖା କରିଦେବି। ମୁଁ ମେଡ଼ିସିନ ବି ବଗେରା ବି ଖାଇଛି, ତ ତଣ୍ଟି ଫଣ୍ଟି ମୋର ଶୁଭୁଥିବ ସେମିତି ଘଣ ଘଣ। ତ ଖାଲି ଯାଇ, ଯେହେତୁ ଗୋଟେ ଭାଇ, ତ ଭାଇକୁ ସପୋର୍ଟ କରିବାକୁ ଯାଇକି ମୁଁ ଯାଉଛି। ଏବେ ଯାଇ ମୁଁ ସେଇଠି ଯାଏ, ତାକୁ ମୁଁ ଟିକେ ଯାଇକି, ମୋତେ 11ଟାରୁ ଷ୍ଟାର୍ଟ ହେଲାଣି ଆଉ ମୁଁ ଏବେ ଯାଉଛି, 12ଟା ଅଲରେଡ଼ି ବାଜି ସାରିଲାଣି, ମୁଁ ଯାଇ ବାହାରିନି, ବାହାରୁଛି ଏବେ। ମୋ ତଣ୍ଟି ଚିପିବ, ନହେଲେ ମୋ ପିଠିରେ କୂଅ ଖୋଳିଦେବ ସେ। ମୁଁ ଯାଉଛି ହେଲା। ତ ମୁଁ ରେଡି ହବାରେ ଗୋଟେ ଘଣ୍ଟା ପରେ ଅର୍ଚ୍ଚନା ଦିଦି ଆସିକି ପହଞ୍ଚିଛନ୍ତି।
ଆରେ ଯିବାକୁ ପଡେ, କହ କହ କହ, ଯିବାକୁ
ଏପଟେ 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 ହେଲା, ଆସିକି ପହଞ୍ଚିଛନ୍ତି ଆମ ଗହଣରେ।
ବାଟ।
ତ ଏବେ ଆମେ ଯାଉଛୁ। ଆକାଶକୁ ମୁଁ ଫୋନ କରି ଇନଫର୍ମ କରିଦେଇଛି କି ଆମେ ଆସୁଛୁ। ତ ମୋ ପାଇଁ ସିଏ ଫୁଲ ଫୁଲ ଧରିକି ୱେଟ୍ କରିଥିବ। ପବନ ହଉଛି, ଶୁଭୁଛି? ତ ମୁଁ ଯାଉଛି। ତାପରେ ଏବେ
ଫୋନଟାକୁ ଟାଣିକି ଯଦି ନେଇଗଲା।
ନାଇଁ, ଫୋନ୍ ଆଉ କାହାର ସାହସ ନେବେ ମୋ ଫୋନ୍ ନେବାର? ଦିଦିର ଫୋନ୍ ନେଇଛନ୍ତି, ଆଉ ନିଅନି ମୋ ଫୋନ୍। ନେଲେ ମୋ କିଡନୀ ମତେ ବିକିକି ଆଉ ଗୋଟେ ଫୋନ୍ କିଣିବାକୁ ପଡ଼ିବ। ଫୋନ୍ ବିନା ବଞ୍ଚିବା ବହୁତ ମୁସ୍କିଲ।
ଦେଖ, ନୂଆ ନେଲ୍ ପେଣ୍ଟ କରିଛୁ।
କ'ଣ?
ନେଲ୍ ପେଣ୍ଟ।
ତାଙ୍କ ନେଲ୍ ପେଣ୍ଟ ଦେଖ, ଦେଖ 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 ଦେଖ। ମୁଁ ବି ଲଗେଇଛି, ବଟ୍ ମୋର ନର୍ମାଲ। ଓହୋ, ମୁଁ ଯାଉଛି। ଏଇଠି ସଞ୍ଜୟ ଭାଇ ଆଉ ଅଭିଜିତ ଭାଇ, ହାଇ।
ହାଇ।
ତମକୁ କ'ଣ ସେ ଛୁଆଟା ଭଞ୍ଜ ଭଞ୍ଜ ଦେଖୁଛି?
ହ୍ୟାଲୋ। କୋଉଟା କହିଲ? ଛୋଟ ଛୁଆଟା ତ କଣ କରିବା?
ମୁଁ ଆଜିର ବ୍ଲଗ ଦେଖୁଛି। କାହାନ୍ତି ତମେ? ହାଇ କର।
ଏ ଭାଇ, ହାଇ ପ୍ରିୟଙ୍କା।
ହାଇ। ସେ କୋଉଠି ଅଛନ୍ତି?
ଭିତରେ ଭିତରେ।
ଓକେ, ସୋ ଏବେ ମୁଁ ଆସି ପହଞ୍ଚିଲି। ଦେଖିବା, ଭିତରେ ତ ଅଛନ୍ତି ଆମର, ମାନେ ଭିତରକୁ ଇଏ କରିକି ଯିବେ।
ମୁଁ ସ୍ପେଶାଲ ଆସିଲି ତୁମକୁ welcome କରିବା ପାଇଁ, ଆସ।
Thank you, thank you, thank you.
ଏତେ ଲେଟ୍ରେ ଆସିଲେ, ସେଥିପାଇଁ ସ୍ପେଶାଲ ମୁଁ ଆସିଲି welcome କରିବା ପାଇଁ।
ମୁଁ ଭିଡ଼ିଓ ଧରି ଧରି ଆସିଛି, ମୁଁ ବନ୍ଦ କରୁଛି। ଅର୍ଚ୍ଚନା ଦିଦି ଖାଇବାରେ ବିଜି। ତମ ମ୍ୟୁଜିକ୍ ଭିଡ଼ିଓ ଟିକେ କୁହ ତା ବିଷୟରେ କିଛି।
ତମେ ଭିଡ଼ିଓ ଦେଖିଲ?
ମୁଁ ଭିଡ଼ିଓ ସକାଳେ ମୋତେ ଫୋନ୍ କରିକି ମୁଁ ଦେଖି ସାରିଲିଣି। ମୋତେ ଫୋନ୍ କରି ଉଠେଇଲା, କହିଲା ଦେଖେ ଫାଷ୍ଟ ଭିଡ଼ିଓ, ମୋତେ ଫୋନ୍ କରି କହ କେମିତି ଲାଗୁଛି।
ମ୍ୟୁଜିକ୍ ଭିଡ଼ିଓ ବିଷୟରେ କ'ଣ କହିବି, ବଢ଼ିଆ ଏକ୍ସପିରିଏନ୍ସ ଥିଲା। ତମେ ଭିଡ଼ିଓ ଦେଖିଲେ ହିଁ ସବୁ ଜାଣିପାରିବ।
ତ କୁହ, ଲୋକ ଦେଖିବେ ଯାଇକି କୋଉ ଚ୍ୟାନେଲ।
ହଁ, ଯାଅ ପ୍ଲିଜ୍, ବାବୁ ଭାଇ ଚ୍ୟାନେଲରେ ଭିଡ଼ିଓଟି ଅପଲୋଡ଼ ହେଇଛି, ଯାଅ ଦେଖ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।
କର ଜଲ୍ଦି।
ମୋତେ ଆଉ ଆକାଶକୁ ଦେଖିବାକୁ ପାଇବ।
ତମକୁ କେମିତି ଲାଗିଲା ଭିଡ଼ିଓ?
ମତେ ବହୁତ ସୁନ୍ଦର ଲାଗିଲା। ଫାର୍ଷ୍ଟ ଅଫ୍ ଅଲ୍ ମତେ ସିନେରୀ ବହୁତ ଭଲ ଲାଗିଲା। ମୁଁ BTS ଦେଖିଥିଲି, କିନ୍ତୁ ରିଅଲ ଭିଡ଼ିଓରେ ଆହୁରି ସୁନ୍ଦର ଲାଗୁଛି।
ହଁ, ସେ ଝରଣା ବାଲା ସିନ୍ଟା।
ଆଉ ଅନୁଷ୍କାକୁ ପଚାର, ଅନୁଷ୍କାର ଏକ୍ସପିରିଏନ୍ସ କେମିତି ଥିଲା ମରୁ ମରୁ ଯୋଉ ବଞ୍ଚିଛନ୍ତି।
ମରୁ ମରୁ ବଞ୍ଚିଛ ତମେ କ'ଣ?
ସେ ଯେଉଁ ଝରଣା ଦେଖୁଛ, ସେଠୁ ଖସି ଯାଇଥାନ୍ତେ ମୁଁ ଆଉ ଆକାଶ, ଲେକିନ୍ ଦି ଜଣ ଯାକ ସହିଦ ହେଇଯାଇଥାନ୍ତେ, ଲେକିନ୍ ବଞ୍ଚିକି ପଳେଇ ଆସିଲୁ, ବଡ଼ କଥା।
ନା ଦି ଜଣ ଯାକ ସହିଦ। ଗଡ୍, ବିରିୟାନୀ ପାର୍ଟି। ଦର୍ଶନ ଅଛି।
ଦର୍ଶନ ଅଛି।
ମୁଁ ତ ଏବେ ଆପଣ ଦେଖୁଛନ୍ତି, ମୁଁ ଆସିଥିଲି ଏବେ ଅଧୀନ।
ପ୍ରିୟଙ୍କା ପ୍ରିୟଙ୍କା ସାହୁଙ୍କର ଯେତେ ରିଲ୍ ଆସେ ଇନଷ୍ଟାଗ୍ରାମରେ, ସବୁ ଗୀତରେ ରିଲ୍ସ କରିଥାନ୍ତି। ଏଇ ରିଲ୍ସକୁ କେତେ ପସନ୍ଦ କରୁଛନ୍ତି ଦର୍ଶକ? ରିଲ୍ସ ବନେଇଲେଣି ନା ବନେଇନାହାନ୍ତି?
ରିଲ୍ସ ମୁଁ ଅଲରେଡ଼ି ଏଥିରେ ବନେଇ ସାରିଛି। ଆଉ ମୋ ରିଲ୍ସକୁ ବି ଏଇ ସଙ୍ଗରେ ଯେଉଁ ରିଲ୍ସଟା ମୁଁ ବନେଇ, ସେଇଟା ମୁଁ ଆକ୍ଚୁଆଲି ଏଇ ସଙ୍ଗଟା ଆକ୍ଚୁଆଲି ପ୍ରେମର ସଙ୍ଗ। ତ ଏଇ ସଙ୍ଗଟା ମୁଁ ମୋ ମାଆଙ୍କୁ ଡେଡିକେଟ୍ କରି କରିଥିଲି। ତ ରିଲ୍ସ ବି ମୋ ମାଆଙ୍କ ସହିତ ବନେଇଛି। ଆଉ ଯୋଉଟାକି ମୋର ଇନଷ୍ଟା ଫ୍ୟାମିଲି ଯେତକ ଅଛନ୍ତି, ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି ସେଇ ଭିଡ଼ିଓଟା।
ଆଉ ପ୍ରିୟଙ୍କା ସୋନାଲିଙ୍କ କେବେ ଆସିବ ମ୍ୟୁଜିକ୍ ଭିଡ଼ିଓ? ଯେହେତୁ ଇନଷ୍ଟାଗ୍ରାମରେ ଏତେ ଭଲ ପାଇବା ମିଳୁଛି, ଭାଇରାଲ ହେଉଛି ଭିଡ଼ିଓ।
ମୋ ମ୍ୟୁଜିକ୍ ଭିଡ଼ିଓ ବି ବହୁତ ଜଲ୍ଦି ଆସିବ ଯେ ଟିକେ ନିଜ ଉପରେ କାମ କରୁଛି। ନିଜ ଉପରେ କାମ କରିସାରିଲେ ନିଜ ଯେମିତି ଲୋକମାନେ ମୁଁ ଆସିଲା ପରେ ଇଣ୍ଡଷ୍ଟ୍ରିକୁ ଯେମିତି ଲୋକମାନେ ଆହୁରି ଭଲ ପାଇବା ଦେବେ, ଯେତିକି ଭଲ ପାଇବା ଦେଉଛନ୍ତି, ବହୁତ ଜଲ୍ଦି ଆସିବ। ସେଇଠୁ ବାହାରି ଗଲୁ। ଦେନ୍ ଆମେ କହିଲୁ ରସୁଲଗଡ଼ ଦେଇ କାହିଁ ଯିବୁ, ଏପଟେ ସର୍ଟକଟ୍ ଅଛି ଭିଏସ୍ଏସ୍ ନଗର ଦେଇକି। ରାସ୍ତା ପାଉନି, ଲେଖା ହେଇଛି ୱେ ଟୁ ଭିଏସ୍ଏସ୍ ନଗର। ଆମେ କ'ଣ କରୁଛେ, ସେଇଠୁ ହିଁ ବୁଲିକି ପଳେଇଲୁ ଆମେ ପଛକୁ, ହେଲା।
ଯୋଉ ଡାଇଭର୍ସନ ନେଇଥିଲା, ସେଟା ଟିକେ ଦେଖିବାର ଥିଲା।
ଆମେ ଅନ୍ଧ ଗୁଡ଼ାକ ଜାଣିନ, ମୁଁ ଚଷମା ପିନ୍ଧିକି ଅନ୍ଧ।
ମାନେ ମୁଁ ତ ଛାଡ଼, ନ ପିନ୍ଧିକି ପିନ୍ଧିକି ଅନ୍ଧ ହେଇଗଲି। ଦେଖ ଦେଖ ରାସ୍ତାରେ କେମିତି ଦେଖେଇ ଡାଇଭର୍ସନ।
ୱେ ଟୁ ଭିଏସ୍ଏସ୍ ଲେଖ, ଦେଖ, ଲେଖା ହେଇଛି ୱେ ଟୁ ଭିଏସ୍ଏସ୍ ନଗର। ଆଉ ମୋର ଚାରି ଚାରିଟା ଆଖି ଥାଇକି ମୁଁ ଅନ୍ଧ, ହେଲା।
ମୋର ତ ଦିଟା, ଛାଡ଼।
ଓକେ।
ତୁ ଟିକେ
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେ।
ତୁ ଟିକେ ବାଛୁନୁ।
ବାଛିବା, ବାଛୁଛି ବା।
କେମିତି ବାଛନ୍ତି ଟିକେ ମତେ କହିଲୁ।
ଦେଖ, ମୁଁ କହୁଛି।
ଦେଖା।
ରୁହ, ଏଇଟା ନାହିଁ।
ଆଉ ସେଥିରେ ମୁଁ ବି ଜାଣିନି ବେ।
ଦେଖ, ଏଇଟା ତଳଟା ନା, ଏଇଟା ମୁଁ କହୁଛି, ଏମିତି ତଳଟା ଏମିତି ଗୋଲ ଗୋଲ ଥିବ, ମାନେ ଏଇଟା ଏମିତି ବସି ପାରୁଥିବ ଦୀପଟା, ଆଉ ସେପ୍ ଥିବ, ଆଉ ଦୀପ ସେପ୍ ଯାହା ବି ଆଉ।
ଏଇଟା ବି ନାହିଁ। ସେ ସେପ୍ ନାହିଁ।
ହଁ, ସରି।
ଭଲ ସେପ୍ଟା ବାଛେ। ତାପରେ
ତମର କ୍ୟାମେରା ଏପଟ ସେପଟ କରିଦଉଛ।
ସରି, ହେଇଗଲା।
ମୁଁ ଦେଖା ହେବିନି ପୁଣି ଅସୁବିଧା।
ତୁ ଦେଖାଯାଉଛୁ, ବଟ୍ ତୁ ଟେନସନ୍ ନେନି, ତୋ ସାଙ୍ଗେ ସମସ୍ତେ ଦେଖାଯାଉଛନ୍ତି।
ଏମିତି ଆଉ ଏତିକି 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 ନବ। ତ ଆମର ଏବେ ଦୀପ ବଗେରା କିଣାକିଣି ସରିଲା। ସରି, ମୁଁ ତା ପରଠୁ, ମାନେ ସେ ଇଭେଣ୍ଟରୁ ଆସିଲା ପରଠୁ ଆମେ ଆଇଫୋନ୍ କେୟାର ବଗେରା ଯାଇଥିଲୁ, ତ ସେଇଗୁଡ଼ାକ ମୁଁ ସୁଟ୍ କରିପାରିଲିନି, ସେଗୁଡ଼ାକ ମୁଁ ସୁଟ୍ କରିପାରିଲିନି। ଆମର କ'ଣ ହେଲା, ମୋର ଫୋନ୍ରୁ ଚାର୍ଜ ସରିଗଲା। ଘରକୁ ଆସିଲା ମୋ ଫୋନ୍ରେ 3% ଚାର୍ଜ ଥିଲା। ହଁ।
ସେଥିପାଇଁ ଆମେ କରିପାରିଲୁନି।
ଆମେ ଗୋଟେ ରାସ୍ତା ଯୋଉ ହଜା ହଜି ହେଲେ, ସିଏ ତ ଗୋଟେ ଅଲଗା କଥା।
ସିଏ ତ ଗୋଟେ ଡେଷ୍ଟିନେସନ, ମାନେ ସେ ଆର ଏପଟେ ଅଛି, ଆମେ ସେଇଠିକି ଯାଉଛୁ, ବଟ୍ ଜାଣିପାରୁନେ।
ଆମେ ଦେଖୁ ହିଁ ନାହୁଁ ସେଇଟା, ହେଲା।
ବୋକା ବୋକା ସାଙ୍ଗେ ତା ପର ୱାର୍ଡଟା ମୁଁ କହିବିନି, କିନ୍ତୁ ମୁଁ କହିଲେ ଭଲ ହୁଅନ୍ତା।
ସି ସି ସି।
समझ रहे हो? समझ रहे हो आप?
ଦୀପ ପଡ଼ିବ ଏଇଟା, ରୁହ। ତାପରେ ଏବେ ଆମେ ଟିକେ ଯାଉଛୁ ଖାଇବା ଆଣିବା ପାଇଁ ମ୍ୟାକ୍ସ।
50 बार बोल रहे हैं, पढ़ने लिखने वाले छात्रों को राजनीति से दूर रहना चाहिए।
ଆଉ ଖାଇବା ଆଣିବା ପାଇଁ ଘରେ
ମ୍ୟାକ୍ସ ଯାଉଛୁ, ଦେନ୍ ଖାଇବା ଆଣିବା ପାଇଁ।
ଖାଇବା
ଆଜି ମୋର ବ୍ଲଗ ଗୁଡ଼ାକ ପୁରା ଗାଡ଼ିରେ ଗାଡ଼ିରେ, ପବନରେ ପବନରେ ହେଇଛି। ଯଦି ଶୁଭୁଛି ଭଲ କଥା, ଯଦି ନ ଶୁଭୁଛି, I am so
ଆମେ ବି ଉଡୁଛୁ, ଶୁଣୁ, ରେଡ୍ ରେଡ୍ ବୁଲ୍ ପିଅ। ଶୁଣ ଶୁଣ, red ବୁଲ୍ ପିଅ, ୱିଙ୍ଗସ୍ ଲଗାଅ, ଗାଡ଼ିରେ ଚଲାଅ, ୱିଙ୍ଗସ୍ ପାଅ। Red Bull gives you wings. Red Bull gives wings. କି ଗୋଟେ ଅଛି, ମୁଁ ରେଡ୍ ବୁଲ୍ ପିଇବା, ଯେତେବେଳେ ନ ଉଡ଼ିବି ତାକୁ ସେ
କେସ୍ ତା ନାଁରେ ଫେୟାର ଆଣ୍ଡ ଲଭଲି 3 ମନ୍ଥ 3 ୱିକ୍ସରେ ଗୋରା ନହେଲେ କେସ୍।
କେସ୍ ନାଇଁ, ରେଡ୍ ବୁଲ୍ରେ ମୁଁ କେସ୍ କରିବି। ରେଡ୍ ବୁଲ୍ ପିଇବି, ଯଦି ନ ଉଡ଼ିଲି ତାହେଲେ ଭରା କେସ୍। ଭାଇ, ମୁଁ ଇଣ୍ଡିକେଟର ଦେଇକି ଆସିକି ଚଲଉଛି।
पंछी बनो, उड़ती फिरो मस्त पवन में। ମାନେ ମୁଁ ଏମିତି ପଡ଼ିଥାନ୍ତି, ଗାଧେଇ ଦେବି କହୁଛି।
ତୁ କେତେ ଖସିଲୁ, ତୁ ଖସିଲୁ, ମୋ ପାଣି ବାଉନ୍ସ କରିବ।
ମାନେ ଏମିତି ତମେ ପାଣି, ମାନେ ମୁଁ କୋଉ ପାଣି ପକେଇ ଆ ଭିତରେ ମୋ ପାଣି, ମୁଁ ଖେଳିବିନି।
ବୋଝେ ତୋର ବୋଝେ, ଏ ବୋହିଗଲା, ଧ ତାକୁ, ବୋହିଗଲା, ଧ ତାକୁ, ବୋହିଗଲା।
ତାକୁ ଧରିବି କେମିତି? ମତେ ପାଣି ଦେଲେ ଟିକେ।
ଭାଇ ଭଗବାନ, ଧ ତାକୁ, ବୋହି। ଆରେ ବୋହିଗଲା, କୋଉଠି ଆସ।
ପ୍ଲିଜ ମତେ ବାଡ଼େଇବୁନି। ଇଏ ମହାରାଜ ଆମର କିଛି କରୁନାହାନ୍ତି, ଇଏ ଖାଲି ଦେଖେଇବାକୁ ଅଛନ୍ତି।
ଭଦ୍ର ଲୋକ।
ଇଏ ଆମର ଭଦ୍ର ଲୋକ। ଆଉ ସବୁଠୁ ଭଦ୍ର ଲୋକ ହେଲି
ମୁଁ।
ମୁଁ।
ଆରେ ମୁଁ।
ମୁଁ।
ନା, ମୁଁ।
ତୁ।
ମୁଁ ହେଲି ଭଦ୍ର ଲୋକ।
ଆରେ, ଏଇ ଉପରକୁ ଦେଇଦିଅ, ଏଇ ଉପରକୁ ଦବ ନା, ଏଇଟା ଥିବ।
ଅଭଦ୍ର। ପିଲେ, ଆମେ ଇଂଲିଶରେ କଥା ହଉଛୁ। ହାଏ।
ଇଆଡ଼େ ଗାମୁଛା ଶୁଖୁଛି।
English, English, English.
Hello, hello. English, hello, only English. Hello.
Hello.
How are you?
Fine, fine.
ଆଉ ପୂର୍ବରୁ ଥରେ ପ୍ରାକ୍ଟିସ୍ ହେଇଛି।
Home good.
How
Home good.
I am?
Yeah. Must, must.
Yeah. Thank you. So, thank you.
Home good.
Yeah.
Yeah.
So, you went, go, gone?
Do did done.
Cut, cut, cut. ଗାଳି କରି।